ତ ଏବେ LPG ଗ୍ୟାସ୍କୁ ନେଇ ଆସିଲା ଏକ ବଡ଼ ଅପଡ଼େଟ୍। ସରକାର ଦେଲେ ଖୁସି ଖବର, ଏଣିକି ମାତ୍ର 500 ଟଙ୍କାରେ ମିଳିବ LPG gas. ବର୍ତ୍ତମାନ ଆପଣ ମାତ୍ର 500 ଟଙ୍କାରେ LPG cylinder ପାଇବେ, ଯାହା ସହଜରେ ଅନେକ ଲକ୍ଷ ଲକ୍ଷ ଲୋକମାନଙ୍କୁ ଖୁସି ଏବଂ ଉପକୃତ କରିବ ଏହି ଗ୍ୟାସ୍ର ଦର। କାର୍ଯ୍ୟ ସମିତି ବୈଠକରେ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ସମ୍ପର୍କରେ ଏକ ବଡ଼ ସୂଚନା ଦେଇଛନ୍ତି ମୋହନ ସରକାର। ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକୁ ନେଇ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ସେ ତାଙ୍କ ପରିଶ୍ରମମାନଙ୍କୁ ନିବେଦନ କରିଥିଲେ। ଯାହାକି ଏବେ ବିଜେପି ସରକାର 500 ଟଙ୍କା ମୂଲ୍ୟରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସେହି ବୈଠକରେ ବିଜେପି କର୍ମୀମାନଙ୍କୁ ମୋହନ ସରକାର କହିଥିଲେ କି ଖୁବ୍ ଶୀଘ୍ର ରାଜ୍ୟରେ 500 ଟଙ୍କା ମୂଲ୍ୟର ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରାଯିବ ଏବଂ ଆରମ୍ଭ କରାଯିବ। ତ ତାହାକୁ ନେଇ ଏବେ ଆସିଲା ବଡ଼ ଅପଡ଼େଟ୍। ସରକାରଙ୍କ ଚଳିତ ବର୍ଷ ଶେଷ ସୁଦ୍ଧା 500 ଟଙ୍କାର ଗ୍ୟାସ୍ ସିଲିଣ୍ଡର ବଣ୍ଟନ ଆରମ୍ଭ କରିବେ ମୋହନ ସରକାର, ଯାହା ସମସ୍ତଙ୍କ ପାଇଁ ଆନନ୍ଦ ଆଣିଦେବ। ଏଥିସହିତ ମହିଳାମାନଙ୍କୁ ବିପୁଳ ଅର୍ଥନୈତିକ ସୁବିଧା ଯୋଗାଇବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ଏହି ଯୋଜନା। ଏହି ଯୋଜନା ମାଧ୍ୟମରେ ମହିଳାମାନେ ମାସିକ ହଜାର ହଜାର ଟଙ୍କାର ଲାଭ ପାଇପାରିବେ। ଏହିଭଳି ପରିସ୍ଥିତିରେ ଶସ୍ତା ଗ୍ୟାସ୍ ସିଲିଣ୍ଡର ପ୍ରତିଶ୍ରୁତି ମଧ୍ୟ ଏକ ବଡ଼ ପ୍ରତିଶ୍ରୁତି ନେଇଥିଲେ ମୋହନ ସରକାର। ଆଉ ଏହି ଯୋଜନା ଅଧୀନରେ ସରକାର ସମସ୍ତଙ୍କୁ ବଡ଼ ଆର୍ଥିକ ସହାୟତା ଯୋଗାଇ ଦେବା ମଧ୍ୟ କାର୍ଯ୍ୟକାରୀ କରିଛନ୍ତି ଏବଂ ଆକାଉଣ୍ଟକୁ ସବସିଡ଼ି ରାଶି ପଠାଇବାକୁ ତାହା ମଧ୍ୟ କହିଛନ୍ତି। ତେଣୁ ଏହା ଜରୁରୀ ଯେ ଆପଣ ନିହାତି ଭାବରେ ଜଣେ APL କାର୍ଡ଼ଧାରୀ ହୋଇଥିବା ଦରକାର, ନଚେତ୍ ଆପଣମାନଙ୍କୁ ଏହି ଗ୍ୟାସ୍ର ସୁବିଧା ମିଳିପାରିବ ନାହିଁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବରେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।